ଦେଖନ୍ତୁ, ଏଇଟା ଷ୍ଟୁଡେଣ୍ଟ ମାନଙ୍କର ଦୀର୍ଘ ଦିନର ଡିମାଣ୍ଡ। ଆଉ ଯେନ୍ଟା ଯାତାୟାତ ତାଙ୍କେ ପଢି ଯିବା ଲାଗି, ଯେନ୍ କଲେଜ କେ ଯିବା ଲାଗି ତାଙ୍କେ ବହୁତ ଅସୁବିଧା ହଉଛେ। ଆଉ ଏହାର ଲାଗି ସରକାର ଏବଂ ପ୍ରଶାସନ କେ ବି ସେ ଅନେକ ଥର ଜଣେଇଛନ୍, ଯେନ୍ଟା କି ସେମାନେ ବସ ରେ ଯାଉଛନ୍, ଲକ୍ଷ୍ମୀ ବସ ରେ। ଲକ୍ଷ୍ମୀ ବସ୍ ରାସ୍ତା ଖରାପ ଥିବା ଯୋଗୁଁ ସେମାନେ ଯାଇ ନାଇଁ ପାରବା, ଯେନ୍ଟା କି ଚାଲି ଚାଲି ଯାଉଛନ୍, 5-6 କିଲୋମିଟର ପଡୁଛେ। ଆଉ ତାଙ୍କର ମୁଖ୍ୟ ଡିମାଣ୍ଡ ହଉଛେ, ରାସ୍ତା ନିର୍ମାଣ ହେଲା ପରେ ଆମର ସାନଟେମରି ବଡ଼ଟେମରି ଦେଇକର ମୋଟେର ପର୍ଯ୍ୟନ୍ତ ବସ ର ତାର ସୁବିଧା କରାଯାଉ। ଆଉ ଏମାନଙ୍କର ଡିମାଣ୍ଡ ଶୀଘ୍ର ଫିଲ୍ଅପ୍ କରାଯାଉ। ତାଙ୍କର ଏକ୍ଜାମ ବି ଆର୍ 3 ମାସ ଅଛି, ତ ତାଙ୍କର ଡିମାଣ୍ଡ ଯଦି ଫିଲ୍ଅପ୍ ନାଇଁ ହେବା ବେଲେ ଆର୍ ବି ଭୟଙ୍କର ଆନ୍ଦୋଳନ ହେବା।
ଆମର ଦାବି କି ଯେ ସାର୍, ଇନର ଯିବା ରାସ୍ତା ନ ବ୍ରିଜ ଟିକେ ଭାଙ୍ଗି ଯାଇଛେ, ତ ଆମର ଲକ୍ଷ୍ମୀ ବସ୍ ନାଇଁ ଯିବାର। ଆମକେ ଡେଲି 5 କିଲୋମିଟର ଆସା ଯା ହେବାକେ ପଡୁଛେ। ଆମେ ଆମର ଏକ୍ଜାମ ଆର୍ 3 ମାସ ଅଛେ ନା, ଆମେ ହେଲା ନାଇଁ ସେ କି ଆସା ଯା କରିକିନା ଆମେ ପଢି ନାଇଁ ପାରବାର ଭଲସେ, ଆମେ ପ୍ରିପେୟାର ନାଇଁ ହେଇ ପାରବାର ନା ଏକ୍ଜାମ ଲାଗି। ସେତାର ଲାଗି ଆମର ରାସ୍ତା ବନା ଯିବା ପର୍ଯ୍ୟନ୍ତ ଆମର ଲକ୍ଷ୍ମୀ ବସ୍ ମୋଟର ଦେଇକିନା ସାନଟେମରି ଆଡୁ ଯାଉ ବୋଲି ଆମେ ଦାବି କରୁଛୁ। ଆମର ଦାବି ପୂରଣ ନାଇଁ ହେବା ତକ ଆମେ ଇରୁ ନାଇଁ ଉଠୁ। ସେଟା ରାତି ହେଇଯାଉ କି ବେଲ ବି ବୁଡି ଯାଉ, ଆମେ ଇରୁ ନାଇଁ ଉଠୁ ସାର୍। ଆମର ଦାବି ପୂରଣ କରାଯାଉ।
ଗତ କେତେ ଦିନ ଠାରୁ ହେଲାନି ବୋଲେ ବସ୍ ଇଆଡୁ ଯାଉନାହିଁ ସାର୍। ତ ଝିଅମାନେ ବୋଲେ ସମସ୍ତେ ଯିବା ଲାଗି ଅସୁବିଧା ହଉଛେ। 5 କିଲୋମିଟର ଚାଲିକିନା ଯିବା ପାଇଁ ସେଦିନ ଦୁଇଟି ଭଉଣୀ ମାନେ ସେନ୍ସା ଉଠି ଯାଇଥିଲେ ନା, ତାପରେ ସେମାନଙ୍କୁ ପାଣି ମାରିକିନା ତାପରେ ଆଣିକିନା ଇଆଡୁ ଛଡାଗଲା। ତ ଆମର ଦାବି କି ଯେ ସେ ମୋତେଲଗୁଡାରୁ ଆମ ଅରେବେଡା ଯିବା ରାସ୍ତା ବ୍ରିଜ ଏବଂ ତା ଆଗକୁ ମଧ୍ୟ ବେଲେ ରାସ୍ତା ବହୁତ ଖରାପ ହେଇଯାଇଛେ, ଟ୍ରକ୍ ମାନେ ଯାଇ ଯାଇ ବଡ ବଡ ଖାଲ ହେଇଯାଇଛେ। ତ ସାର୍, ସେ ରାସ୍ତା ନିର୍ମାଣ ଲାଗି ଆମର ଦାବି ଅଛି। ଯଦି ରାସ୍ତା ନିର୍ମାଣ ହେବା ଆଗରୁ ବେଲେ ବସ୍ ମୋଟର ଦେଇକିନା ସାନଟେମରିରୁ ଗଲେ ଭଲ ହୁଅନ୍ତା। ଆଉ ଆମ ଏକ୍ଜାମ ବି 3 ମାସ ଅଛି ସାର୍, ତ ସେଥିଲାଗି ଆମର ଦାବି।
ଆଜ୍ଞା, 70-80ଟା ଲୋକ ବସୁଛନ୍, ପିଲା ଷ୍ଟୁଡେଣ୍ଟ। ରାସ୍ତା ବହୁତ ଖରାପ, ରାସ୍ତା ପବ୍ଲିକ ବି ବହୁତ ଖରାପ ହେଇଛେ ଆଜ୍ଞା। ବ୍ରିଜ ବି ଭାଙ୍ଗି ଯାଇଛେ। ସେନେ ଆମର ଡ୍ରାଇଭର ନେବାକେ ବେଶୀ ଡରୁଛନ୍ ଆଜ୍ଞା। ଯେତେବେଳେ ଚକା ଫସି ଗଲେ ପଲଟି ହେଇଯିବ ଆଜ୍ଞା ଗାଡିଟା। ଏ ଲାଗି ଗାଡି ବି ଚେଚିସ୍ ବି ଭାଙ୍ଗି ଯାଉଛେ, ଚେଚିସ୍ ଲାଗି ଯାଉଛେ, ପଟା ଭାଙ୍ଗି ଯାଉଛେ ଆଜ୍ଞା। ଏ ଲାଗି ନେଇ ନେବାର ଆଜ୍ଞା।